ଗୋଲାପ ହେଉଛି ପ୍ରେମର ପ୍ରତୀକ, କିନ୍ତୁ ସେଇ ଗୋଲାପକୁ ଯେତେବେଳେ କେହି କଷ୍ଟ ଦେବାକୁ ଚେଷ୍ଟା କରେ, ସେଇ ଗୋଲାପର କଣ୍ଟା ହିଁ ତାକୁ କଷ୍ଟ ଦିଏ। ତ ସେଇଟା ହିଁ ଗୋଟେ ଛୋଟିଆ ହିଣ୍ଟ, ଗୋଟେ ଥ୍ରିଲର କାହାଣୀ। ଗୋଟେ ନାରୀର ଜୀବନ ଆକ୍ଚୁଆଲି ଥାଏ କ'ଣ, ମାନେ ତାର ଫ୍ରିଡମ୍ କ'ଣ, ତାର ଇଚ୍ଛା କ'ଣ, ତାର ସ୍ୱପ୍ନ କ'ଣ, ସେଇଟା କେବେ କେହି ବୁଝାନ୍ତିନି। ଆଉ ଯେତେବେଳେ ସେ ସବୁ କିଛି ସାକ୍ରିଫାଇସ୍ କରିଦିଏ ତା ପରିବାର ପାଇଁ, ପରିବାର ପାଇଁ ସେ କିଛି ବି କଷ୍ଟ ନେବାକୁ ରାଜି ହେଇଯାଏ, ତାପରେ ବି ତା ସାଙ୍ଗରେ ଧୋକା ହୁଏ, ତା ସାଙ୍ଗରେ ତାକୁ କଷ୍ଟ ଦେବାକୁ ଚେଷ୍ଟା କରାଯାଏ। ତ ସେଇ ନାରୀ ଯେତେବେଳେ ବାହାରେ ଯେ ମୁଁ ଆଉ କେବଳ ଲକ୍ଷ୍ମୀ ହେଇକି କାହା ଘର ସଜେଇବିନି ବା ଘରେ ସୁଖ ଶାନ୍ତି ଆଣିବିନି, ମୁଁ ଦୁର୍ଗା ରୂପ ନେବି, ମୁଁ ବାହାରକୁ ବାହାରିବି ଆଉ ମୁଁ ପାପର ସଂହାର କରିବି ବା ଯେଉଁମାନେ ତାକୁ କଷ୍ଟ ଦେଉଛନ୍ତି ତାଙ୍କୁ କଷ୍ଟ ଦେବି, ସେଇ ନାରୀଠୁ ପାୱାରଫୁଲ୍ ଆଉ କେହି ନଥାଏ। ତ ଯଦି ଦୁର୍ଗା ରୂପ ଗୋଟେ ନାରୀ ନ ନେବ, ତାହେଲେ ସେ କେବେ ବି ଲଢ଼ି ପାରିବନି ସମାଜ ସହିତ। ତ ନିଶ୍ଚୟ ମୁଁ ଦୁର୍ଗା ରୂପ ନେଇଛି, କିନ୍ତୁ ଏଇ ସିନେମାଟି ମୋ ପାଇଁ ବହୁତ ସ୍ପେଶାଲ। ମୋର ପୁରା ପରିବାର ମୋ ସାଙ୍ଗରେ ଅଛନ୍ତି, ଆପଣମାନେ ବି ମୋ ସାଙ୍ଗରେ ରୁହନ୍ତୁ ବୋଲି ମୁଁ ଆଶା କରିବି। ଏଇ ସିନେମାରେ ମୁଁ ସୁପରଷ୍ଟାର କହିଛି ସମରେଶ ରାଉତରାୟଙ୍କୁ, ଚୌଧୁରୀ ଜୟପ୍ରକାଶ ସାହୁଙ୍କୁ, ହର ଭାଇଙ୍କୁ, ହର ରଥ ସାର୍, ଉଦିତ ଭାଇ, ସୋମୁ ଭାଇ, ଅଭିଷେକ ଗିରି, ମାନେ ସମସ୍ତେ କୋଉଠି ନା କୋଉଠି କିଏ NSDN pass out, କିଏ ସଙ୍ଗୀତ ମହାବିଦ୍ୟାଳୟ ପାସ୍ ଆଉଟ୍, ନ୍ୟୁଲି ମ୍ୟାରିଡ୍ ଜଣେ। ଆଣ୍ଡ ଏଇ କାହାଣୀରେ ସେମିତି କିଛି ଅଛି ଯେଉଁଟାକି ହୁଏତ ମୁଁ କରିବା ପାଇଁ ଇଚ୍ଛା କରିନଥାନ୍ତି, କିନ୍ତୁ ମୋତେ ସେଇଟା ହିଁ ଚ୍ୟାଲେଞ୍ଜିଂ ଲାଗିଲା। ମୁଁ ଭାବିଲି ଯଦି ଏଇଟା ଏଇ ମୋମେଣ୍ଟରେ ମୁଁ କରୁଛି, ଯେଉଁଟା ଲୋକମାନେ କେବେ ଏକ୍ସପେକ୍ଟ କରିନଥିବେ, ସେମିତି କିଛି ଗୋଟେ ଜିନିଷ କଲେ ହିଁ ଲୋକମାନେ ଭାବିବେ ଯେ ଇଏ ରିସ୍କ ନେଉଛି ବା ଇଏ କାମ କରିବାକୁ ଇଚ୍ଛା ଅଛି, କିଛି କିଛି ନୂଆ ଏକ୍ସପେରିମେଣ୍ଟ କରିବାକୁ ଇଚ୍ଛା ଅଛି। ପ୍ରଥମେ ତ ମୁଁ ଆଇଟମ୍ ସଙ୍ଗ କହିବାକୁ ଚାହିଁବିନି, କମର୍ସିଆଲ ସଙ୍ଗ। ଯେତେବେଳେ ମୁଁ ଗୋଟେ ସିନେମାରେ ସୂର୍ଯ୍ୟମୟୀ ଯେଉଁଠି ଲିଡ୍ ଆକ୍ଟ୍ରେସ୍ ଥିଲେ, ସେଇଠି ମୁଁ ଗୋଟେ ଗେଷ୍ଟ ଆପିୟରାନ୍ସ ପାଇଁ ଯାଇଥିଲି। ଏଇଠି ସେ ଆମର ଗେଷ୍ଟ ଆପିୟରାନ୍ସରେ ଅଛନ୍ତି ଆଣ୍ଡ ତାଙ୍କ ଗୀତ ଏତେ ଭାଇରାଲ ହେଇଛି, ଆଣ୍ଡ I don't think ସୂର୍ଯ୍ୟମୟୀଙ୍କଠୁ better ସେ ଗୀତକୁ କେହି ପରଫର୍ମ କରିପାରିଥାନ୍ତେ। She is a outstanding performer. ଆପଣମାନଙ୍କର ଭ୍ୟାଲେଣ୍ଟାଇନ୍ ୱିକ୍, ଯେଉଁଟା ମୋଷ୍ଟଲି ଲଭର୍ସ ଲଭ୍ ରୋମାନ୍ସର ୱିକ୍ ଥାଏ, ଅପୋଜିଟ୍ ମିଳିବ ଆପଣଙ୍କୁ। ସୋ ପ୍ରିପେୟାର ହେଇକି ଯାଇଥାନ୍ତୁ, ଯଦି ଗର୍ଲଫ୍ରେଣ୍ଡକୁ ନେଇକି ଯାଇଛନ୍ତି, ହୁଏତ ବାହାରିଲା ପରେ ଟିକେ।
ଗୋଟେ ନାରୀ କୈନ୍ଦ୍ରିକ ସିନେମା ଆସିବାକୁ ଯାଉଛି, ଯେଉଁଟାକି ଆପଣ ଖୁବ୍ ଶୀଘ୍ର ଥିଏଟରରେ ଦେଖିବାକୁ ଯାଉଛନ୍ତି। ଭାଲେଣ୍ଟାଇନ୍ ଡେର ଜଷ୍ଟ ପୂର୍ବ ଦିନ ଆପଣଙ୍କ ପାଖରେ ପହଞ୍ଚିବାକୁ ଯାଉଛି ରକ୍ତ ଗୋଲାପ। ଗୋଲାପ ତ ନାଲି ହେଇଥାଏ, କିନ୍ତୁ ରକ୍ତ ଗୋଲାପ ନାଁଟା କାହିଁକି ଦିଆହେଇଛି ମୁଁ ଏପର୍ଯ୍ୟନ୍ତ ବୁଝିପାରିଲିନି। ସେଥିପାଇଁ ମୁଁ ଡାଇରେକ୍ଟ ଏଲିନା ମ୍ୟାମ୍ଙ୍କ ସହିତ କଥା ହେବାକୁ ଚାହିଁଲି ଯେ ମ୍ୟାମ୍, ଆପଣଙ୍କର ଯେଉଁ ଫିଲ୍ମଟି ରକ୍ତ ଗୋଲାପ, ଗୋଲାପର ଗୋଟେ ରକ୍ତର ଛିଟା ପଡ଼ିଛି ଆପଣଙ୍କ ପୋଷ୍ଟରରେ, ୟାର ମାନେଟା କ'ଣ ଯେ?
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଓମ୍ ନମଃ ଶିବାୟ। ଆଜି ରକ୍ତ ଗୋଲାପ ଆଉ କିଛି ଦିନ ପରେ, ଆଉ କିଛି ଦିନର ମାନେ ଅପେକ୍ଷା, ତାପରେ ଥିଏଟର୍ସରେ ଆସିଯିବ। ସୋ ଯେଉଁ ପ୍ରଶ୍ନଟି ଆପଣ ପଚାରିଲେ, ସେଟା ସମସ୍ତଙ୍କୁ ତାର ଉତ୍ତର ମିଳିଯିବ। ମୁଁ ବାସ୍ ଏତିକି କହିବି, ଗୋଲାପ ହେଉଛି ପ୍ରେମର ପ୍ରତୀକ, କିନ୍ତୁ ସେଇ ଗୋଲାପକୁ ଯେତେବେଳେ କେହି କଷ୍ଟ ଦେବାକୁ ଚେଷ୍ଟା କରେ, ସେଇ ଗୋଲାପର କଣ୍ଟା ହିଁ ତାକୁ କଷ୍ଟ ଦିଏ। ତ ସେଇଟା ହିଁ ଗୋଟେ ଛୋଟିଆ ହିଣ୍ଟ, ଗୋଟେ ଥ୍ରିଲର କାହାଣୀ। ରକ୍ତ ଗୋଲାପ ମୋ ପାଖକୁ ଯେତେବେଳେ ଆସିଥିଲା, ସେତେବେଳେ ମୋ ମୁଣ୍ଡରେ ଏଇଆ ହିଁ ଗୋଟିଏ ପ୍ରେସର ଥିଲା ଯେ ଯେଉଁ ବି ସିନେମା ସହିତ ମୁଁ ଆସିବି, ସେ ସିନେମା କିଛି ଗୋଟେ ଶିଖଉଥାଉ ସୋସାଇଟିକୁ, କିଛି ଗୋଟେ ସୋସିଆଲ ମେସେଜ ଦେଉଥାଉ, ଆଉ ତାର ପ୍ରଭାବ ବହୁତ ଭଲ ଭାବରେ ଲୋକଙ୍କ ମନରେ ବା ମୁଣ୍ଡରେ ଗୋଟେ ଭଲ ପ୍ରଭାବଟେ ପଡ଼ୁ। ସେଥିପାଇଁ ମୁଁ କାହାଣୀକୁ ଆକ୍ସେପ୍ଟ କରିଥିଲି। ଡିରେକ୍ଟର ଅଛନ୍ତି ଶିଶିର ସାର୍, ପିନାକୀ ମ୍ୟାମ୍, ତାଙ୍କ ସହିତ କାମ କରିବାର ବହୁତ ଇଚ୍ଛା ଥିଲା। ତାଙ୍କର କିଛି କିଛି କାମ ମୁଁ ଦେଖିଥିଲି, ଆଉ ମୋର ଯେତେବେଳେ ଏଇ କାହାଣୀଟା ସେ ମୋତେ କହିଲେ, ହୁଏତ ମୁଁ ଆଉ କେଉଁ ଡିରେକ୍ଟରଙ୍କ ସହିତ ଏଇଟା ଟ୍ରଷ୍ଟ କରିପାରିନଥାନ୍ତି, କିନ୍ତୁ ଯେହେତୁ ଶିଶିର ସାର୍ଙ୍କର ମୁଁ ଆଗରୁ କାମ ଦେଖିଥିଲି, ତ ମୁଁ ଜାଣିବାକୁ ଚାହିଁଲି ଯେ ତାଙ୍କ ଭିଜନରେ, ତାଙ୍କ ମୁଣ୍ଡରେ ସିଏ ଏଇ ସିନେମାକୁ କେମିତି ରୂପରେ ଦର୍ଶକଙ୍କ ମାନଙ୍କ ପାଖକୁ ଆଣିବାକୁ ଭାବିଛନ୍ତି, ସେଇଟା ମୋତେ ଦେଖିବାର ଥିଲା। ଆଉ କାମ କରିକି ମୋର ଗୋଟେ ବହୁତ ସୁନ୍ଦର ଏକ୍ସପିରିଏନ୍ସ ହେଲା। ଯେମିତି ତୁମେ ଷ୍ଟାର୍ଟିଂ ଇଣ୍ଟ୍ରୋଡକ୍ସନ୍ ହିଁ ଦେଲ, ନାରୀ କେନ୍ଦ୍ରିକ ଗୋଟେ କାହାଣୀ, ଏମିତି ବହୁତ କାହାଣୀ ହେଉଛି। ମୋର ଏଇଆ ହିଁ ଆପଣ ସମସ୍ତଙ୍କୁ ଅନୁରୋଧ ରହିବ ଯେ ଯେତେବେଳେ ଗୋଟେ ନାରୀ କେନ୍ଦ୍ରିତ ସିନେମା ହେଉଛି, ସେତେବେଳେ କେଉଁଠି ନା କେଉଁଠି ନାରୀମାନଙ୍କର ସପୋର୍ଟ ଆମକୁ ବହୁତ ଦରକାର ଥାଏ। ମୁଁ ଚେଷ୍ଟା କରୁଛି ଏବେ ଯେତେ ମାତ୍ରାରେ ପହଞ୍ଚି ପାରିବି ନାରୀମାନଙ୍କ ପାଖରେ, because ସେଇ ନାରୀ ଯେତେବେଳେ ଜନ୍ମ ନିଏ, ନିଜ ବାପା ମାଆଙ୍କ ଉପରେ ଡିପେଣ୍ଡେଣ୍ଟ ଥାଏ।
ବାହା ହେଇଗଲା ପରେ ନିଜ ଶାଶୁ ଶ୍ୱଶୁର ସ୍ୱାମୀ ଉପରେ ଡିପେଣ୍ଡେଣ୍ଟ ଥାଏ। ଗୋଟେ ନାରୀର ଜୀବନ ଆକ୍ଚୁଆଲି ଥାଏ କ'ଣ, ମାନେ ତାର ଫ୍ରିଡ଼ମ୍ କ'ଣ, ତାର ଇଚ୍ଛା କ'ଣ, ତାର ସ୍ୱପ୍ନ କ'ଣ, ସେଇଟା କେବେ କେହି ବୁଝାନ୍ତିନି। ଆଉ ଯେତେବେଳେ ସେ ସବୁ କିଛି ସାକ୍ରିଫାଇସ୍ କରିଦିଏ ତା ପରିବାର ପାଇଁ, ପରିବାର ପାଇଁ ସେ କିଛି ବି କଷ୍ଟ ନେବାକୁ ରାଜି ହେଇଯାଏ, ତାପରେ ବି ତା ସାଙ୍ଗରେ ଧୋକା ହୁଏ, ତା ସାଙ୍ଗରେ ତାକୁ କଷ୍ଟ ଦେବାକୁ ଚେଷ୍ଟା କରାଯାଏ। ତ ସେଇ ନାରୀ ଯେତେବେଳେ ବାହାରେ ଯେ ମୁଁ ଆଉ କେବଳ ଲକ୍ଷ୍ମୀ ହେଇକି କାହା ଘର ସଜେଇବିନି ବା ଘରେ ସୁଖ ଶାନ୍ତି ଆଣିବିନି, ମୁଁ ଦୁର୍ଗା ରୂପ ନେବି, ମୁଁ ବାହାରକୁ ବାହାରିବି ଆଉ ମୁଁ ପାପର ସଂହାର କରିବି ବା ଯେଉଁମାନେ ତାକୁ କଷ୍ଟ ଦେଉଛନ୍ତି ତାଙ୍କୁ କଷ୍ଟ ଦେବି, ସେଇ ନାରୀଠୁ ପାୱାରଫୁଲ୍ ଆଉ କେହି ନଥାଏ। ତ ଏମିତି ଗୋଟେ କାହାଣୀ। ମୋର ବିଶ୍ୱାସ, ଏଇ କାହାଣୀ କହିଲା ବେଳକୁ ମୋର ରୁମ ଟାଙ୍କୁରି ଉଠୁଛି। ଆପଣମାନେ ଯେତେବେଳେ ସିନେମାଟି ପରଦା ଉପରେ ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ।
ମୁଁ ଯେମିତିକି ପଚାରୁଥିଲି ମ୍ୟାମ୍ ଯେ ଲକ୍ଷ୍ମୀରୁ ଦୁର୍ଗା ହେବା ପାଇଁ ଯେଉଁ ମାନେ ସେତିକି ଲୋକ ବାଧ୍ୟ କରନ୍ତି, ସିଚୁଏସନ୍ ସେମିତି ହେଇଯାଏ ଯେ ଜଣେ ଲକ୍ଷ୍ମୀରୁ ଦୁର୍ଗା ସାଜିଯାଏ। ଆପଣଙ୍କ ସହିତ ବି ରକ୍ତ ଗୋଲାପରେ ଏମିତି ହେଇଛି କି ଯେ ଏଲିନାଙ୍କର ଆମେ ଗୋଟେ ଦୁର୍ଗା ରୂପ ଦେଖିବୁ?
ଯଦି ଦୁର୍ଗା ରୂପ ଗୋଟେ ନାରୀ ନ ନେବ, ତାହେଲେ ସେ କେବେ ବି ଲଢ଼ି ପାରିବନି ସମାଜ ସହିତ। ତ ନିଶ୍ଚୟ ମୁଁ ଦୁର୍ଗା ରୂପ ନେଇଛି, କିନ୍ତୁ କାହା ପାଇଁ ନେଇଛି, କେଉଁ ସିଚୁଏସନରେ ପଡ଼ିକି ନେଇଛି, କେବେ ନେଇଛି, କେତେବେଳେ କାହାଣୀର ଆପଣ ଦେଖିବେ ସେଇ ସୁଇଚ୍ଟା, ଲକ୍ଷ୍ମୀ ରୂପରୁ ଦୁର୍ଗା ରୂପ ନେବାଟା, ସେଇଟା ଆପଣମାନେ କାହାଣୀ ଦେଖିଲେ ଜାଣିପାରିବେ। ପ୍ରଥମ ଥର ପାଇଁ ଟିଲୁ ସାର୍ଙ୍କ ସହିତ ଗୋଟେ ନୂଆ କେମିଷ୍ଟ୍ରି ଆପଣ ଦେଖିବାକୁ ପାଇବେ। ଚୌଧୁରୀ ଜୟପ୍ରକାଶ ସାର୍, ବହୁତ ବହୁତ ମୋର ଭାଗ୍ୟ ଯେ ଏମିତି ଆକ୍ଟର୍ସ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଯେଉଁମାନେ ଏତେ ବ୍ରିଲିଏଣ୍ଟ ତାଙ୍କ କାମରେ ଯେ ତାଙ୍କ ସାଙ୍ଗରେ କାମ କରିକି ବହୁତ ଶିଖିବାକୁ ମିଳିଛି। ସବୁ ମାଆମାନଙ୍କୁ ବହୁତ ଭଲ ଲାଗିବ କାହାଣୀ। ମୁଁ ଖାଲି କହିବା ପାଇଁ କହୁନି, ମୁଁ ଜାଣିଛି ଯେ ଘରେ ଥିବା ନାରୀକୁ ତା ଉପରେ ଗୋଟେ କାହାଣୀ ହେଲେ କେତେ ଖୁସି ଲାଗେ। ତ ମୋର ବିଶ୍ୱାସ, ଆପଣମାନେ ଟିକେ କଷ୍ଟ କରନ୍ତୁ, 13 ଫେବୃଆରୀରେ ଟିକେ ପ୍ରେକ୍ଷାଳୟରେ ଆସିକି ସିନେମାକୁ ଦେଖନ୍ତୁ, ଆପଣମାନେ ନିରାଶ ହେବେନି, ଏଇଟା ମୋର ବିଶ୍ୱାସ। କାହାଣୀଟି ଆପଣଙ୍କୁ ହୁଏତ ଏତେ ମସାଲେଦାର କାହାଣୀ ଆପଣ ମୁଁ କହିବିନି ଯେ ବହୁତ ପୁରା କମେଡ଼ି ଅଛି, ଆକ୍ସନ୍ ଅଛି, ରୋମାନ୍ସ ଅଛି, ଗୀତ ଅଛି, ଏତେ ମସାଲେଦାର ନୁହେଁ, କିନ୍ତୁ ଗୋଟେ ଭଲ କାହାଣୀ, ଗୋଟେ ନିଛକ କାହାଣୀ, ଗୋଟେ କାହାଣୀ ଯାହାର ମିନିଂ ଅଛି, ଯାହାର ମାନେ ଅଛି, ଯାହାକୁ ଦେଖିଲେ ଆପଣମାନେ ନିରାଶ ହେବେନି, ଡିସପଏଣ୍ଟ ହେବେନି, ସେମିତି ଗୋଟେ କାହାଣୀ ନେଇକି ମୁଁ ଆସିଛି। ଯେବେ ଯେବେ ବି ଆସିଛି, ମୋତେ ବହୁତ ଭଲ ପାଇବା ଓଡ଼ିଶାର ଦର୍ଶକମାନେ ଦେଇଛନ୍ତି। ଚେଷ୍ଟା ରହିବ ସବୁବେଳେ ଭଲ ଭଲ କାମ କରିବି, ଆପଣମାନଙ୍କୁ ଖୁସି କରିବି। ଆଉ ରକ୍ତ ଗୋଲାପ ଠିକ୍ ସେମିତି ଗୋଟେ ମୋ ପାଇଁ ଷ୍ଟେପ୍। ଏଇ ସିନେମାଟି ମୋ ପାଇଁ ବହୁତ ସ୍ପେଶାଲ। ମୋର ପୁରା ପରିବାର ମୋ ସାଙ୍ଗରେ ଅଛନ୍ତି, ଆପଣମାନେ ବି ମୋ ସାଙ୍ଗରେ ରୁହନ୍ତୁ ବୋଲି ମୁଁ ଆଶା କରିବି। ଚାଲନ୍ତୁ ମିଶିକି ଗୋଟେ ଏମିତି କାହାଣୀକୁ ସକ୍ସେସଫୁଲ୍ କରେଇବା ଓଡ଼ିଶାରେ, ଯୋଉଟା ଗୋଟେ ରିଜନ୍ ହେବ ଯେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଆହୁରି ବହୁତ ଭଲ ଭଲ ଓମେନ୍ ସେଣ୍ଟ୍ରିକ୍ ସିନେମା ବନିବ, ଭଲ ଭଲ କାହାଣୀରେ କାମ ହେବ, ନୂଆ ନୂଆ କାହାଣୀ, ସିମ୍ପଲ୍ କାହାଣୀ, କିନ୍ତୁ ବଡ଼ ପର୍ଦ୍ଦାରେ ଦେଖିଲା ଭଳି କାହାଣୀ। ତ ଆସନ୍ତୁ ସାଙ୍ଗରେ ମିଶିକି ରକ୍ତ ଗୋଲାପକୁ ସକ୍ସେସଫୁଲ୍ କରିବା।
ଯେତେବେଳେ ପୋଷ୍ଟର ଆସିଲା, ଲୋକଙ୍କର ସେଥିରେ କମେଣ୍ଟ ଥିଲା କି ଏଥିରେ ହିରୋ କିଏ, ଏଥିରେ ହିରୋ କିଏ? ତ ଆପଣ ସେଥିରେ ଗୋଟେ ବଢ଼ିଆ ରିପ୍ଲାଏ ଦେଇଥିଲେ କି କ'ଣ ଗୋଟେ ହିରୋଇନ୍ ସେଥିରେ ହିରୋ ହେଇପାରିବନି କିମ୍ବା ଗୋଟେ ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ ଆସିପାରିବନି ଯେଉଁଠି କାହାଣୀ ହିଁ ହିରୋ ଥିବ। ତ ୟାର କ'ଣ ଉତ୍ତର ଦେବା?
ଆକ୍ଚୁଆଲି ମୋତେ ଜଣେ ପଚାରିଥିଲେ, ଆପଣଙ୍କର ହିଁ ମିଡ଼ିଆ ଭାଇ ଜଣେ, ଯେ ଏଇ କାହାଣୀରେ ତ ସୁପରଷ୍ଟାର କେହି ନାହାନ୍ତି। ତ ମୁଁ କହିଲି କି ସୁପରଷ୍ଟାରର ଡେଫିନେସନଟା ଚେଞ୍ଜ ହେଇଯିବା ଦରକାର। ଯଦି ଜଣେ ସୁପରଷ୍ଟାର, ଜଣେ ସୁପର ଆକ୍ଟର, ଦେନ୍ ଓନ୍ଲି କାହାଣୀଟା ଲୋକଙ୍କୁ ପସନ୍ଦ ଆସେ, ଯେଉଁଟା ଓଡ଼ିଆ ଦର୍ଶକମାନେ ସବୁବେଳେ କହି ଆସିଛନ୍ତି ଯେ ଭଲ କାହାଣୀ, ଭଲ ଆକ୍ଟିଂ ଯଦି ହେଇଥିବ, ଆପଣମାନଙ୍କୁ ଭଲ ଲାଗିବ। ଏଇ ସିନେମାରେ ମୁଁ ସୁପରଷ୍ଟାର କହିଛି ସମରେଶ ରାଉତରାୟଙ୍କୁ, ଚୌଧୁରୀ ଜୟପ୍ରକାଶ ସାର୍ଙ୍କୁ, ହର ଭାଇଙ୍କୁ, ହର ରଥ ସାର୍, ଉଦିତ ଭାଇ, ସୋମୁ ଭାଇ, ଅଭିଷେକ ଗିରି, ମାନେ ସମସ୍ତେ କେଉଁଠି ନା କେଉଁଠି କିଏ NSDN pass out, କିଏ ସଙ୍ଗୀତ ମହାବିଦ୍ୟାଳୟ ପାସ୍ ଆଉଟ୍, ସମସ୍ତେ ପାଠ ଆକ୍ଟିଂକୁ ପଢ଼ିକି ଆସିଛନ୍ତି। ସେଥିପାଇଁ ମୁଁ କହିଥିଲି ଯେ ସୁପରଷ୍ଟାର ଖୋଜନ୍ତୁନି, ଭଲ ଆକ୍ଟର ଖୋଜନ୍ତୁ, ଆପଣମାନେ ନିରାଶ ହେବେନି। କାହିଁକିନା ଏଇ ସିନେମାରେ କାଷ୍ଟିଂ ସେମିତି ସମସ୍ତଙ୍କର କାମ ଦେଖି କରାହେଇଛି। I think ସବୁଠୁ ମାନେ ନନ୍ ଟ୍ରେଣ୍ଡ ଆକ୍ଟର ହେଉଛି ମୁଁ, ଯିଏକି ପାଠ ପଢ଼ିନି ଆକ୍ଟିଂର, କିନ୍ତୁ ମୋ ପାଇଁ ଏଇଟା କିଛି ଗୋଟେ ସ୍କୁଲ ସେସନ୍ଠୁ କମ୍ ନଥିଲା, କାରଣ ସମସ୍ତଙ୍କ ପାଖରେ ରହିବା, କାହାଣୀକୁ ଶୁଣିବା, କାହାଣୀକୁ ରିହର୍ସ କରିବା, ତାପରେ ସେଟ୍ ଉପରେ ଯାଇକି କାହାଣୀକୁ କରିବା, ଏଇଟା ଗୋଟେ ମୋ ପାଇଁ ଗୋଟେ ଲର୍ଣ୍ଣିଂ ପ୍ରୋସେସ୍ ଥିଲା। ବହୁତ କିଛି ମୁଁ ଶିଖିବାକୁ ପାଇଛି। ତ ମୋର ବିଶ୍ୱାସ, କିଛି କିଛି 1% ବି ହେଉନା କାହିଁକି, ମୁଁ ବି ଜାଣିଛି ମୋ ଭିତରେ ଇମ୍ପ୍ରୁଭମେଣ୍ଟ ଆସିଛି ଏମିତି ସୁନ୍ଦର ଷ୍ଟାରକାଷ୍ଟ ସହିତ କାମ କରିକି।
ଆପଣ ଯେତେବେଳେ ସ୍କ୍ରିପ୍ଟ ଶୁଣିଲେ, ଆପଣଙ୍କ ମୁଣ୍ଡରେ ବି ଆସିଲାନି? କ'ଣ ଏଥିରେ କେହି ସୁପରଷ୍ଟାର ନାହାନ୍ତି? କ'ଣ କେହି ଏଥିରେ କେହି ହିରୋ ନାହାନ୍ତି? କ'ଣ ମୋତେ ହିଁ ପୁରା ଭାର ସମ୍ଭାଳିବାକୁ ପଡ଼ିବ କି? ଏଇ ଜିନିଷଟା ଆପଣଙ୍କ ମୁଣ୍ଡରେ ଥିଲା କି?
ମୁଁ ଏଇଟା କେବେ ବି ଭାବେନି। ମୁଁ ଡେ ୱାନ୍ ଯେତେବେଳେ ଇଣ୍ଡଷ୍ଟ୍ରି ଆସିବି ଥିଲି, ମୋର ସେଇ ମାଇଣ୍ଡ ସେଟ୍ କେବେ ନଥିଲା ଯେ ମୁଁ ମାନେ ମୋ ପାଇଁ ମୋ କ୍ୟାରେକ୍ଟରଟା ଇମ୍ପର୍ଟାଣ୍ଟ, ମୋ ପାଇଁ କାହାଣୀଟା ଇମ୍ପର୍ଟାଣ୍ଟ, ମୋ ପାଇଁ ଡିରେକ୍ଟର ବହୁତ ଇମ୍ପର୍ଟାଣ୍ଟ। ଏଇଟା ମୁଁ ସବୁବେଳେ ମାନି ଆସିଛି। ନୋ ଡାଉଟ୍, ଆମ ଇଣ୍ଡଷ୍ଟ୍ରିରେ ବହୁତ ସୁପରଷ୍ଟାର୍ସ ଅଛନ୍ତି ଯେଉଁମାନଙ୍କର ଫେସ୍ is big enough କି ଲୋକ ଥିଏଟର୍ସରେ ଯାଇକି ଦେଖିବେ। ଆମେ ବି ତାଙ୍କର ଫ୍ୟାନ୍, ମୁଁ ନିଜେ ତାଙ୍କର ଫ୍ୟାନ୍। ଆଣ୍ଡ ମୋର ବିଶ୍ୱାସ, ମୋର ଇଚ୍ଛା, ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ସେଇ ସୁପରଷ୍ଟାର୍ସ ମାନେ ଆହୁରି ଭଲ ଭଲ କାମ କରନ୍ତୁ, କାରଣ ସେମାନେ କାମ କଲେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବଞ୍ଚିକି ରହିବ। କିନ୍ତୁ ତା ମାନେ ନୁହେଁ ଯେ ମୁଁ ମାନେ ତାଙ୍କୁ ଦେଖିକି ବା ତାଙ୍କୁ ଇଚ୍ଛା, ସେମାନେ ଯଦି ନାହାନ୍ତି ଯେ ମୁଁ ସିନେମା କରିବିନି, ସେଇ ମାଇଣ୍ଡ ସେଟ୍ ମୋର କେବେ ବି ନଥିଲା। ମୁଁ ସବୁବେଳେ ଚେଷ୍ଟା କରି ଆସିଛି ମୋ ଲାଇଫ୍ର, ମୋ ମାନେ ଇଣ୍ଡଷ୍ଟ୍ରି ଆସିବା ପରଠୁ, ମୋର ସେକେଣ୍ଡ ସିନେମାଠୁ ହିଁ ମୁଁ ଭଲ ଭଲ କାମ କରିଛି। ଓମେନ୍ ସେଣ୍ଟ୍ରିକ୍ ସିନେମାଟା ଯେତେବେଳେ ଡାକନ୍ତି କେଉଁ ପ୍ରଡ୍ୟୁସର ବା ଡିରେକ୍ଟର, ସେ ତାକୁ ନିଜେ କ୍ୟାଟେଗୋରାଇଜ୍ କରିଦିଅନ୍ତି ଓମେନ୍ ସେଣ୍ଟ୍ରିକ୍। ମୁଁ ସେମିତି ଓମେନ୍ ସେଣ୍ଟ୍ରିକ୍ କହିବିନି, କିନ୍ତୁ ଭଲ ଭଲ କାହାଣୀ ମୋତେ ଦେଇଛନ୍ତି। ହୁଏତ ସେଇଥିରେ ଭଲ କ୍ୟାରେକ୍ଟର, ଲିଡ଼ିଂ କ୍ୟାରେକ୍ଟରଟା ମୁଁ ପ୍ଲେ କରିଛି। ତ ମୁଁ ମାନେ ମୁଁ କହୁଛି, ମୋର ସେକେଣ୍ଡ ସିନେମାରୁ ହିଁ ମୁଁ ଷ୍ଟାର୍ଟ କରିଛି। କେହି ନୁହେଁ କାହାର ହଉ, ଝିଅଟା ବିଗିଡ଼ିଗଲା ହଉ, ମୁଁ ଖାଣ୍ଟି ଓଡ଼ିଆ ଝିଅ ହଉ, ପାପ ହଉ, ମୋନାଲିସା, ପ୍ରତିଶୋଧ। ପ୍ରତିଶୋଧରେ ପ୍ରଥମ ଥର ପାଇଁ କେହି ଗୋଟେ ଆକ୍ଟ୍ରେସ୍ ଏତେ ଫାଇଟ୍ ଆକ୍ସନ୍ କରିଥିଲେ। ତ ମୁଁ ସବୁବେଳେ ଚେଷ୍ଟା କରିଛି, ଯେତିକି ଥର ମୋତେ ଅପରଚ୍ୟୁନିଟି ମିଳୁଛି ଏମିତି କିଛି କିଛି କାହାଣୀ କରିବା ପାଇଁ, ସବୁ କାହାଣୀରେ ମୁଁ କିଛି କିଛି ନୂଆ କରିବି। ଆଉ ସେଇଠି ହିଁ ମୁଁ ମୋ ଆକ୍ଟିଂ ଦେଖାଇ ପାରିବି। ବହୁତ ଜଣ କୁ ହୁଏତ ମୋ ଆକ୍ଟିଂ ଭଲ ନ ଲାଗିପାରେ, କିନ୍ତୁ ମୁଁ ତାଙ୍କୁ ଭୁଲ ପ୍ରୁଫ୍ କରିବା ପାଇଁ ହେଲେ ମୋତେ ନିଜେ ଆକ୍ଟିଂ ଶିଖିବାକୁ ପଡ଼ିବ, ଭଲ ଭଲ କାମ କରିବାକୁ ପଡ଼ିବ। ଆଉ ସେଇ ଚେଷ୍ଟାରେ ମୁଁ ଅଛି। ଏବେ ଦୁନିଆ ବହୁତ କ୍ରିଟିକାଲ ହେଇଗଲାଣି ଯେ ମାନେ କିଏ କିଛି ବି କହୁ ବା କିଛି ବି କେଉଁ ବି ଜିନିଷରୁ ସିଏ ନେଗେଟିଭ୍ ଜିନିଷଟା ବାହାର କରିକି ଆପଣଙ୍କୁ କହିବେ। 10 ବର୍ଷ ତଳେ କେଉଁ କାମ, କେଉଁ ସିନେମାରେ ମୁଁ ତାଙ୍କୁ କ'ଣ ଲାଗିଥିବି, ସେଇଟାକୁ ନେଇକି ସେ ଆଜି ବି ଜଜ୍ କରିବେ। ମୁଁ ଚାହିଁବି ଯେ ଆପଣମାନେ ୱିଥ୍ ଟାଇମ୍ ସବୁ ଆର୍ଟିଷ୍ଟଙ୍କ ପାଇଁ ନିଜର ମାଇଣ୍ଡ ସେଟ୍, ପରସେପସନ୍ ଚେଞ୍ଜ କରନ୍ତୁ, କାରଣ ସବୁ ଆର୍ଟିଷ୍ଟ 10 ବର୍ଷ ତଳେ ମୁଁ ଯେମିତି ସିନେମା କରୁଥିଲି ବା ଯେମିତି ଆକ୍ଟିଂ କରୁଥିଲି, ନିଶ୍ଚୟ ମୁଁ କିଛି ନା କିଛି ଇମ୍ପ୍ରୁଭ୍ କରିଥିବି, ନିଶ୍ଚୟ ମୁଁ କିଛି ନା କିଛି ଶିଖିଥିବି। 10 ବର୍ଷରେ ଖାଲି ତ ବସିକି ସେଇ ସେମ୍ ଜିନିଷ କରିନଥିବି, କିଛି ତ ଶିଖିଥିବି। ତ ସବୁ କାହାଣୀରେ ମୁଁ କିଛି କିଛି ନୂଆ କରିବାକୁ ଚେଷ୍ଟା କରିଛି। ଠିକ୍ ସେମିତି ଯେତେବେଳେ ରକ୍ତ ଗୋଲାପ ମୋ ପାଖକୁ ଆସିଥିଲା, ଜଷ୍ଟ ମୋର ୱେଡ଼ିଂ ସରିଥାଏ, ମୋତେ ଶିଶିର ସାର୍ଙ୍କର କଲ୍ ଆସିଲା। ଆଉ ତାଙ୍କର ବହୁତ ଇଚ୍ଛା ଥିଲା ଯେ ମୁଁ କରେ, କିନ୍ତୁ କେଉଁଠି ନା କେଉଁଠି ତାଙ୍କର ବହୁତ ବିଶ୍ୱାସ ଥିଲା ଯେ ହୁଏତ ମୁଁ ମନା ବି କରିଦେଇପାରେ, କାରଣ କାହାଣୀ ଦେଖିଲେ ଆପଣମାନେ ବୁଝିପାରିବେ, ଯେହେତୁ ମୁଁ ନ୍ୟୁଲି ମ୍ୟାରେଡ଼୍ ଥିଲି, ତ ଏ କାହାଣୀକୁ ଆକ୍ସେପ୍ଟ କରିବାଟା ସେ ଭାବୁଥିଲେ ଯେ ମେ ବି ସେ ଆକ୍ସେପ୍ଟ, ସେ ଇନଫ୍ୟାକ୍ଟ ଇଣ୍ଟରଭ୍ୟୁଜ୍ରେ ବି ଏଇଟା କହିଛନ୍ତି ଯେ ଯେତେବେଳେ ଆମେ କଲ୍ କରିଥିଲୁ, ଆମେ ଏଇଟା ହିଁ ଡରରେ ଥିଲୁ ଯେ ହୁଏତ ସେ ମନା କରିଦେଇ ପାରନ୍ତି, ନ୍ୟୁଲି ମ୍ୟାରିଡ୍ ଜଣେ, ଆଣ୍ଡ ଏଇ କାହାଣୀରେ ସେମିତି କିଛି ଅଛି ଯେଉଁଟାକି ହୁଏତ ମୁଁ କରିବା ପାଇଁ ଇଚ୍ଛା କରିନଥାନ୍ତି, କିନ୍ତୁ ମୋତେ ସେଇଟା ହିଁ ଚ୍ୟାଲେଞ୍ଜିଂ ଲାଗିଲା। ମୁଁ ଭାବିଲି ଯଦି ଏଇଟା ଏଇ ମୋମେଣ୍ଟରେ ମୁଁ କରୁଛି, ଯେଉଁଟା ଲୋକମାନେ କେବେ ଏକ୍ସପେକ୍ଟ କରିନଥିବେ, ସେମିତି କିଛି ଗୋଟେ ଜିନିଷ କଲେ ହିଁ ଲୋକମାନେ ଭାବିବେ ଯେ ଇଏ ରିସ୍କ ନେଉଛି ବା ଇଏ କାମ କରିବାକୁ ଇଚ୍ଛା ଅଛି, କିଛି କିଛି ନୂଆ ଏକ୍ସପେରିମେଣ୍ଟ କରିବାକୁ ଇଚ୍ଛା ଅଛି। ତ ମୋର ବିଶ୍ୱାସ ଲୋକଙ୍କୁ ସେଇଟା ଭଲ ଲାଗୁ। ମାନେ ମୁଁ ଚାହିଁବି, ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ଯେ ଲୋକଙ୍କୁ ସେଇଟା ଭଲ ଲାଗୁ। ଆମେ ତ କଳାକାର, ଆମେ ଆମର ଚେଷ୍ଟା ସବୁବେଳେ ଲାଗି ମାନେ ଆମେ ଲାଗିଥାଏ ଯେ ଆମେ କରୁ, ଚେଷ୍ଟା କରିଚାଲୁ। ସେଟା ଲୋକଙ୍କୁ କେମିତି ଲାଗୁଛି ସେଟା ଲୋକଙ୍କ ହାତରେ। ମୋର ବିଶ୍ୱାସ, ତମର ଏଇ ଓଡ଼ିଆ ମିର୍ଚି ଟିମ୍ ତରଫରୁ ବା ତମର ଏଇ ଭିଡ଼ିଓ ଇଣ୍ଟରଭ୍ୟୁ ମାଧ୍ୟମରେ କିଛି ଜଣଙ୍କର ବି ଯଦି ମୋ କିଛି ଜଣଙ୍କୁ ଯଦି ମୋ କଥା ଭଲ ଲାଗୁଛି, ମୁଁ କନଭିନ୍ସ କରିପାରୁଛି ଯେ ମୋତେ ଆସିକି ସିନେମା ଥିଏଟର୍ସରେ ଦେଖନ୍ତୁ, ଏଇଟା ମୋ ପାଇଁ ବଡ଼ ସକ୍ସେସ୍ ହେବ।
ଯେ ଏଇ ଯେଉଁ ଫିଲ୍ମଟି ରହିଛି, ଏହାର କାହାଣୀ ଏତେ ୟୁନିକ୍ ରହିଛି, ଲୋକ ସବୁବେଳେ ମୁଣ୍ଡରେ ପଶେଇକି ରଖିଥାନ୍ତି ଯେ ପୋଷ୍ଟରରେ ଯଦି ଗୋଟେ ହିରୋଟେ ଅଛି, ତାହେଲେ ଫିଲ୍ମ ଆମେ ଦେଖିବାକୁ ଯିବା। ହିରୋଇନକୁ ଦେଖିବାକୁ ପଛରେ ଆସନ୍ତି, ୟା ସହିତ ଇଏ ଆସୁଛି ବୋଲି ଭାବି ଦିଅନ୍ତି ଯେ ଆପଣଙ୍କୁ ଆଡ଼୍ କରାଯାଏ ଗୋଟେ ହିରୋ ସହିତ। କିନ୍ତୁ ଆପଣ ଏଥିରେ ସିଙ୍ଗିଲ୍, ଆପଣ ନିଜେ ଆସିବାକୁ ଯାଉଛନ୍ତି, ଏଥିରେ କାହାଣୀକୁ ପୋଟ୍ରେ କରିବାକୁ ଯାଉଛନ୍ତି। ଆମେ ବଲିଉଡ଼ରେ ବହୁତ ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ ଦେଖିଛୁ, ସେଥିରେ ଅନେକ ପଇସା ଖର୍ଚ୍ଚ କରିକି ଲୋକ ଯାଆନ୍ତି ଫିଲ୍ମ ଦେଖିବା ପାଇଁ। କିନ୍ତୁ ରକ୍ତ ଗୋଲାପରେ ଜଣେ ପଇସା ଲଗେଇ କାହିଁକି ଆସିବ ଦେଖି?
ବଲିଉଡ଼ ଯଦି କଥା ବି କହିବ, ସେଟା ବି ବହୁତ କଷ୍ଟ ପରେ ସେମାନଙ୍କର ଅଛି, ସେ ସେଟା ଆଚିଭ୍ କରିଛନ୍ତି। ତ ଆମ କାହାଣୀ ତ ଲୋକମାନେ, ଓଡ଼ିଆ ଅରିଜିନାଲ କାହାଣୀ ତ ଏବେ ଏବେ ବନିବା ଯେତେବେଳେ ଆରମ୍ଭ କଲା ପରେ ଆମେ ଚେଷ୍ଟା କରୁଛୁ ଯେ କାହାଣୀ ଲୋକମାନେ ଦେଖନ୍ତୁ, ହିରୋ ହିରୋଇନ୍ ତ ଛାଡ଼ିଦିଅ, ସିନେମା ଦେଖିବା ପାଇଁ ଲୋକମାନେ ଥିଏଟର୍ସକୁ ଆସନ୍ତୁ, ସେଇଟା ମେନ୍ କନସର୍ନ। ଆଉ ଯେଉଁଟାକି ସୋ ହ୍ୟାପି, ବହୁତ ଠାକୁରଙ୍କୁ ଧନ୍ୟବାଦ ଜଣେଇବି ଯେ ଲାଷ୍ଟ 4-5 ବର୍ଷ ହେବ ଆକ୍ଚୁଆଲି ଭଲ ଭଲ କାହାଣୀ ଆସୁଛି। ଆଣ୍ଡ ଖାଲି ଆସୁନି, ବକ୍ସ ଅଫିସ୍ କଲେକ୍ସନ୍ ବି ମାନେ ବ୍ରିଲିଏଣ୍ଟ କରୁଛି। ତ ଆମେ ନ୍ୟାସନାଲ୍ ଆୱାର୍ଡ଼ସ୍ ବି ପାଉଛୁ, ଆମେ ବକ୍ସ ଅଫିସରେ ବି କ୍ରୋଡ଼୍ସରେ ଆମର ଲୋକମାନେ କମର୍ସିଆଲି ସକ୍ସେସ୍ ହେଉଛି। ତ ଆମେ ଏବେ କେଉଁଠି ପଛରେ ନାହୁଁ। ତ ମୋର ବିଶ୍ୱାସ, ଓମେନ୍ ସେଣ୍ଟ୍ରିକ୍ ସିନେମାକୁ ମଧ୍ୟ ଲୋକମାନେ ଭଲ ପାଇବା ଦେବେ। ରକ୍ତ ଗୋଲାପ, I think ମୁଁ ଯୁଆଡ଼େ ବି ଯାଉଛି, ସମସ୍ତଙ୍କର ଫର୍ଷ୍ଟ କ୍ୱେଶ୍ଚିନ୍, ରକ୍ତ ଗୋଲାପ କେବେ ଆସିବ? ରକ୍ତ ଗୋଲାପ ପାଇଁ ଏକ୍ସାଇଟମେଣ୍ଟ ଅଛି। ମୁଁ ଇନଫ୍ୟାକ୍ଟ ଇଭେଣ୍ଟସ୍ ପ୍ରମୋସନ୍ସରେ ବି ଯେତେବେଳେ ସିନେମାକୁ ଭୁବନେଶ୍ୱର କଟକରୁ ବାହାରକୁ ଯାଉଛି, ସେଠି ବି ଲୋକଙ୍କର ସେମ୍ ଏକ୍ସାଇଟମେଣ୍ଟ। ତ କେଉଁଠି ନା କେଉଁଠି ଛାପ ତ ପକେଇଛି। ଏବେ ଯେତିକି ମାତ୍ରାରେ ହଲ୍ସ ଅଛି, ସେତିକି ଆମେ ଚେଷ୍ଟା କରିବା ସେଇ ହଲ୍ସରେ ଯାଇକି ରକ୍ତ ଗୋଲାପ ପହଞ୍ଚୁ, ସେଇଟା ଇମ୍ପର୍ଟାଣ୍ଟ। ଆଣ୍ଡ ଦେନ୍ ଆମେ ଲୋକଙ୍କୁ ଟାଣିବାକୁ ଚେଷ୍ଟା କରିବା। ଯଦି ସିନେମାର ଭାଗ୍ୟ ଥିବ, ଗୋଟେ ଗୋଟେ ସିନେମାର ଭାଗ୍ୟ ବି ଥାଏ, ଯଦି ଏ ସିନେମାର ଭାଗ୍ୟ ଥିବ, ସିଏ କ୍ଲିକ୍ କରିବ ବା ସକ୍ସେସଫୁଲ୍ ହେବ। ଯଦି ଭାଗ୍ୟ ନଥିବ, ଯେତେ ଆମେ ଚେଷ୍ଟା କଲେ ବି ହେବନି। ସେଥିପାଇଁ ଠାକୁରଙ୍କୁ ଆଜି ମୁଁ ପ୍ରଭୁଙ୍କ ପାଖରେ ସେଇଆ ହିଁ ଠାକୁରଙ୍କୁ ମାନେ ଗୁହାରି କଲି ଯେ ସିନେମାଟି ଲୋକଙ୍କ ମନକୁ ଛୁଁ, ସମସ୍ତଙ୍କୁ ଭଲ ଲାଗୁ, ୱାର୍ଡ଼ ଅଫ୍ ମାଉଥ୍ ସ୍ପ୍ରେଡ୍ ହଉ, ଆପଣମାନଙ୍କ ମାଧ୍ୟମରେ ସେଇ ଏକ୍ସାଇଟମେଣ୍ଟ, ସେଇ ନ୍ୟୁଜ୍ଟା ସ୍ପ୍ରେଡ୍ ହଉ, ଯେଉଁଥିପାଇଁ କି ସିନେମାର ଚର୍ଚ୍ଚାରେ ଲୋକମାନେ ଆହୁରି ମାନେ ଅଧିକା ଆସିକି ଥିଏଟର୍ସରେ ସିନେମାକୁ ଦେଖନ୍ତୁ।
ଗୋଟେ ଫିଲ୍ମରେ ସୂର୍ଯ୍ୟମୟୀ ଲିଡ଼୍ରେ ଥିଲେ, ଆପଣ ଆଇଟମ୍ ସଙ୍ଗ୍ କରିଥିଲେ। ଏଇ ଫିଲ୍ମରେ ଆପଣ ଲିଡ଼୍ରେ ଅଛନ୍ତି, ସିଏ ଆଇଟମ୍ ସଙ୍ଗ୍ କରୁଛନ୍ତି। ଏଇ ଯେଉଁ ଜିନିଷଟାକୁ କେମିତି କ'ଣ ଆପଣଙ୍କର ଆଉ ସୂର୍ଯ୍ୟମୟୀଙ୍କର ଜିନିଷଟାକୁ କେମିତି?
ପ୍ରଥମେ ତ ମୁଁ ଆଇଟମ୍ ସଙ୍ଗ୍ କହିବାକୁ ଚାହିଁବିନି, କମର୍ସିଆଲ ସଙ୍ଗ୍। ଯେତେବେଳେ ମୁଁ ଗୋଟେ ସିନେମାରେ ସୂର୍ଯ୍ୟମୟୀ ଯେଉଁଠି ଲିଡ୍ ଆକ୍ଟ୍ରେସ୍ ଥିଲେ, ସେଇଠି ମୁଁ ଗୋଟେ ଗେଷ୍ଟ ଆପିୟରାନ୍ସ ପାଇଁ ଯାଇଥିଲି। ଏଇଠି ସେ ଆମର ଗେଷ୍ଟ ଆପିୟରାନ୍ସରେ ଅଛନ୍ତି ଆଣ୍ଡ ତାଙ୍କ ଗୀତ ଏତେ ଭାଇରାଲ ହେଇଛି ଆଣ୍ଡ I don't think ସୂର୍ଯ୍ୟମୟୀଙ୍କଠୁ better ସେ ଗୀତକୁ କେହି ପରଫର୍ମ କରିପାରିଥାନ୍ତେ। She is a outstanding performer, actor and ମାନେ ଆମ ଭାଗ୍ୟ, ଆମ ସିନେମାର ଭାଗ୍ୟ ଯେ ସିଏ ଗୀତ ପାଇଁ ହଁ କହିଲେ, ଗୀତକୁ ଏତେ ସୁନ୍ଦର ଭାବରେ ପରଫର୍ମ କଲେ। ପ୍ରଥମେ ତ କଥା ଯେ ଏତେ ସୁନ୍ଦର ଦେଖାଯାଉଛନ୍ତି। ଧନ୍ୟବାଦ ଜଣେଇବି ଅମିତ ନାୟକ ସାର୍, ଯିଏ କୋରିଓଗ୍ରାଫି କରିଛନ୍ତି, କ୍ୟାମେରାମ୍ୟାନକୁ ବହୁତ ବହୁତ ଧନ୍ୟବାଦ। ସୋ ସମସ୍ତଙ୍କର ମିଳିତ ଇଚ୍ଛାରେ ଗୀତଟି ବହୁତ ସକ୍ସେସଫୁଲ୍ ହେଇଛି। ଟ୍ରେଣ୍ଡିଂ ଚାଲିଥିଲା ପାତଲ ଘଣ୍ଟା। ସେଇଟା ହିଁ ଆମର ଇଚ୍ଛା ଥିଲା। ଯେତେବେଳେ ଆମେ ପ୍ରମୋସନ୍ ଆରମ୍ଭ କରିଥିଲୁ, ଆମର ଫର୍ଷ୍ଟ ପ୍ରମୋସନ୍ ଷ୍ଟାର୍ଟ ହେଇଥିଲା ପାତଲ ଘଣ୍ଟାରୁ, ସିଏ ସକ୍ସେସଫୁଲ୍ ହେଲା। ଏବେ ଠାକୁରଙ୍କୁ ଖାଲି ସବୁଦିନ ମୁଁ ଠାକୁରଙ୍କୁ ଏହା ହିଁ ପ୍ରାର୍ଥନା କରୁଛି ଯେ ସିନେମାଟି ମଧ୍ୟ ଲୋକଙ୍କ ମନକୁ ଛୁଁ। ଆଉ ଟ୍ରଷ୍ଟ ମି, ଆପଣମାନଙ୍କ ମନକୁ ଭଲ ଲାଗିବ, ଆପଣମାନେ ଡିସଆପଏଣ୍ଟ ହେବେନି। ସିନେମାକୁ ଯାଇକି ଥିଏଟର୍ସରେ ଦେଖନ୍ତୁ। ମୁଁ ଅଗେନ୍ ମୁଁ ଜମା ପ୍ରମିସ୍ କରୁନି ଯେ ଏଇଟା ଗୋଟେ ମସାଲେଦାର ଏଣ୍ଟରଟେନମେଣ୍ଟ ପୁରା ଭରି ହେଇକି ରହିଥିବ, ସେମିତି ନୁହେଁ। ଏଇଟା ଗୋଟେ କାହାଣୀ, ଆପଣ ଗୋଟେ କାହାଣୀ ଦେଖିବେ। ସେ କାହାଣୀ ଆପଣଙ୍କୁ କେମିତି ଲାଗୁଛି, ସେଟା ଆପଣମାନେ ଦେଖିଲା ପରେ ଡିସାଇଡ଼୍ କରିବେ। ଆମେ ଗୋଟେ ସୁନ୍ଦର ଓଡ଼ିଆ କାହାଣୀ ଦେଖିବାକୁ ଚେଷ୍ଟା କରିଛୁ, ଗୋଟେ ଭଲ କଣ୍ଟେଣ୍ଟ ଦେଖିବା ପାଇଁ ଚେଷ୍ଟା କରିଛୁ। ମୋର ବିଶ୍ୱାସ ଆପଣମାନଙ୍କୁ କାହାଣୀଟି, କଣ୍ଟେଣ୍ଟଟି ମନକୁ ଛୁଇଁବ। ଆଣ୍ଡ କେବଳ ମନକୁ ଛୁଇଁବନି, ହଲ୍ରୁ ବାହାରିଲା ପରେ କିଛି କିଛି ସିନେମା ଯେଉଁ ଥାଏ, ଯେଉଁଟା ମନରେ ଘର କରିକି ରହିଯାଏ। ତ ମୋର ବିଶ୍ୱାସ ସିନେମା ତା ସହିତ ମୋର ଆକ୍ଟିଂ, ଯେଉଁଟା ମୁଁ ଚେଷ୍ଟା କରିଛି ଟିକେ ଯେଉଁ ଟିକେ ଇମ୍ପ୍ରୁଭ୍ କରିଛି ସମସ୍ତଙ୍କ ସାଙ୍ଗରେ ରହିକି, ସେଇ ଇମ୍ପ୍ରୁଭମେଣ୍ଟ ଆପଣଙ୍କୁ ଦେଖାଯାଉ। ଆଣ୍ଡ ଯେଉଁ ପରସେପସନ୍ ଆପଣମାନେ ମୋ ପାଇଁ ରଖିଛନ୍ତି, ସେ ଯଦି ଭଲ ଅଛି, ଦେନ୍ ଆଉ ଟିକେ ଅଧିକା ଭଲ ହେଇଯାଉ। ଯଦି ଖରାପ ଅଛି, ତାହେଲେ ଭଲରେ ପାଲଟି ଯାଉ।
ମୋତେ ଲାଗୁଛି କ୍ଲାଇମାକ୍ସଟା ହିଁ ଜବରଦସ୍ତ ହେଇଥିବ, କାହିଁକିନା ସେଇଟା ହିଁ ମନେ ରହିଯାଏ।
ଆମର ଏଇଟା ଥ୍ରିଲର ସିନେମା, ସୋ ଯେଉଁଟା ତୁମେ କ୍ଲାଇମ୍ୟାକ୍ସରେ ଏକ୍ସପେକ୍ଟ କରୁଛ, ହୁଏତ ଏଇଟା ଷ୍ଟାର୍ଟିଂରେ ହେଇପାରେ ବା ମଝିରେ ହେଇପାରେ ବା ଏନି ମୋମେଣ୍ଟ ହେଇପାରେ ବା ଏଭ୍ରି ମୋମେଣ୍ଟ ହେଇପାରେ। ସୋ ବହୁତ ହି ଗ୍ରିପିଂ କାହାଣୀ, ବାନ୍ଧିକି ରଖିବ ପୁରା ସିନେମା।
ମୋତେ ଲାଗୁଛି ପକ୍କା ଏଲିନା କାହାକୁ ମର୍ଡର।
ଟିଜର ଆପଣ ଦେଖନ୍ତୁ, ଟିଜରରେ ଆପଣମାନେ ଜାଣିପାରିବେ ମୁଁ ମର୍ଡର କରିଛି କି ମୋ ସାଙ୍ଗରେ କ'ଣ ପ୍ରୋବ୍ଲେମ୍ ହେଇଛି। ସୀମା ଗୋଟେ ଗେସ୍ କରିଛନ୍ତି, ଦେଖିବା ସୀମା ଠିକ୍ ଅଛି କି ନାହିଁ। ଆପଣମାନେ ଆସିବେ, ହଲ୍ରେ ଦେଖିବେ, ତାପରେ ପୁଣି ମୋତେ ସେଇ କ୍ୱେଶ୍ଚିନ୍ଟା କରିବେ। ବଟ୍ ମୋର ବିଶ୍ୱାସ, ଯାହା ବି ମୁଁ କରିଛି ଲୋକମାନେ ବହୁତ ଆପ୍ରିସିଏଟ୍ କରିଛନ୍ତି। ଆଉ ଆଜି ଯାହା ବି ମୁଁ ଅଛି, ଏଇ ଜାଗାରେ, ଏଇ ପୋଜିସନରେ ଅଛି, ଓନ୍ଲି because of ଦର୍ଶକମାନଙ୍କର ଭଲ ପାଇବା। ଯାହା ଆପଣମାନେ ମୋତେ ଶିଖେଇବାକୁ ଚେଷ୍ଟା କରିଛନ୍ତି, ଗାଳି ମାଧ୍ୟମରେ ହଉ, ତାଳି ମାଧ୍ୟମରେ ହଉ, ମୁଁ ଶିଖିବାକୁ ଚେଷ୍ଟା କରିଛି। ବିଶ୍ୱାସ କରନ୍ତୁ, ଆପଣଙ୍କର କଥା ମୁଁ ସବୁ ସିରିୟସଲି ନିଏ, ଚେଷ୍ଟା କରେ ତାକୁ କରିବା, ରେକ୍ଟିଫାଏ କରିବା ପାଇଁ ଆଉ କାମରେ ପରିଣତ କରିବା ପାଇଁ। ତ ମୋର କାମ କହିବ ଏଥର। I Hope ଆପଣମାନଙ୍କର ଭ୍ୟାଲେଣ୍ଟାଇନ୍ ୱିକ୍, ଯେଉଁଟା ମୋଷ୍ଟଲି ଲଭର୍ସ, ଲଭ୍ ରୋମାନ୍ସର ୱିକ୍ ଥାଏ, ଅପୋଜିଟ୍ ମିଳିବ ଆପଣଙ୍କୁ। ସୋ ପ୍ରିପେୟାର ହେଇକି ଯାଇଥାନ୍ତୁ। ଯଦି ଗର୍ଲଫ୍ରେଣ୍ଡକୁ ନେଇକି ଯାଇଛନ୍ତି, ହୁଏତ ବାହାରିଲା ପରେ ଟିକେ।
ମଚ୍। ନିହାତି ଭାବରେ ରକ୍ତ ଗୋଲାପ ଗୋଟେ ସସ୍ପେନ୍ସ ଥ୍ରିଲର ମୁଭି, ଯେଉଁଟାକି ଆମେ ଓଟିଟିରେ ଦେଖିଲେ ଏତେ ଭଲ ପାଇବା ଦିଅନ୍ତି, ବଲିଉଡ଼ ୱେବ୍ ସିରିଜ୍ ଦେଖିଲେ ଏତେ ଭଲ ପାଇବା ଦିଅନ୍ତି, ସେଇ କାହାଣୀ ଓଡ଼ିଆରେ ଆସିବାକୁ ଯାଉଛି। ଆଉ ନିହାତି ଭାବରେ ହଲ୍କୁ ଆସନ୍ତୁ 13 ଫେବୃଆରୀ ଦିନ ରକ୍ତ ଗୋଲାପ ଦେଖିବା ପାଇଁ, ଜମା ବି ଭୁଲିବେନି। ହାତରେ ଗୋଲାପ ନେଇକି ଧଳା ଆସନ୍ତୁ, ବୋଧ ହୁଏ ସେଟା ଫେରିଲା ବେଳକୁ ନାଲି ହେଇଯାଏ।
ଆରେ ବାह, nice.
Thank you, thank.